ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂଙ୍କ ଅପହରଣ ଏବଂ ନିଖୋଜ ମାମଲା ସବୁ କଳ୍ପନା ଜଳ୍ପନାର ଏବେ ଅନ୍ତ ଘଟିଛି। ଶେଷରେ ଟିଟଲାଗଡ଼ ଜିଆରପିଙ୍କ ହାତରେ ଧରାପଡ଼ିଛନ୍ତି ଲୋକୋ ପାଇଲଟ୍ ରଙ୍ଗ ବାହାଦୁର। ବିଭିନ୍ନ ପ୍ରକାର ଆଳ ଦେଖାଇ ଏବଂ ନିଜ ସହଯୋଗୀଙ୍କ ଆଖିରେ ଧୂଳି ଦେଇ ସେ ଫେରାର ମାରିବା ସଫଳ ହୋଇଥିଲେ। କିନ୍ତୁ ଶେଷରେ ସୁଦୂର ହରିଦ୍ୱାରରୁ ଧରାପଡ଼ିଥିଲେ ଟିଟଲାଗଡ଼ ଜିଆରପିଙ୍କ ହାତରେ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଠାବ ହେଲେ ନିଖୋଜ ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ। ଟିଟଲାଗଡ଼ ଜିଆରପି ଇନ୍ସପେକ୍ଟର ବିନୟ କୁମାର ଭୋଇ ଏବଂ ସାଥୀ କୌଣସି ପ୍ରକାର ସୁରାଗ ପାଇ ରଙ୍ଗ ବାହାଦୁର ସିଂ ସାଙ୍ଗରେ ନେଇଥିବା ମୋବାଇଲକୁ ଟ୍ରାକ୍ କରି ପ୍ରଥମେ ରଙ୍ଗ ବାହାଦୁର ସିଂଙ୍କୁ ହରିଦ୍ୱାରରେ ଥିବା ଜାଣିପାରିଥିଲେ। ଠିକ୍ ସେହି ସ୍ଥାନକୁ ପହଞ୍ଚିବା ପରେ ପାଇଲଟ ସିଂ ସେଠୁ ଫେରାର ମାରି ଦିଲ୍ଲୀକୁ ଚାଲି ଯାଇଥିଲେ। ଦିଲ୍ଲୀରେ ରଙ୍ଗ ବାହାଦୁର ଥିବା ଜାଣିପାରିଥିଲେ ଜିଆରପି ପୋଲିସ ଏବଂ କୌଶଳ କ୍ରମେ ତାଙ୍କୁ ଠାବ କରି ନିଜ ହେଫାଜତକୁ ଆଣିବାରେ ସଫଳ ହୋଇଥିଲେ ଜିଆରପି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଲୋକୋ ପାଇଲଟ୍ ରଙ୍ଗ ବାହାଦୁର ସିଂ ନିଜେ ହିଁ ନିଜର ନିଖୋଜ ହେବାର ରଚନା କରିଥିଲେ। ଆସନ୍ତୁ ଶୁଣିବା ଜିଆରପି ଡିଏସ୍ପି ନିରଞ୍ଜନ ପାଢ଼ୀ ଦେଇଥିବା ଘଟଣାର ବିବରଣୀ।
ସାର୍, ଗତ 4 ଦିନ ଭିତରେ ଯୋଉ ଅପହରଣ ଗୋଟେ ଯୋଉ ଷଡ଼ଯନ୍ତ୍ର ଚାଲିଥିଲା, ତାର ଆପଣ ସକ୍ସେସ୍ ହେଇଛନ୍ତି। ତ ଏସବୁ ଟୋଟାଲ ମାମଲାଟା କେମିତି ଥିଲା, କ'ଣ ଥିଲା?
ତାଙ୍କର 4 ତାରିଖରୁ ସେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଜାଣି ଶୁଣିକି ମୋବାଇଲ ଫୋନଟା ଘରେ ଛାଡ଼ି ଦେଇକି ସେ ନିଜେ ଚାଲିଗଲେ। ସେଠୁ ଗଲେ ଦୁର୍ଗ। ଦୁର୍ଗରେ ଗଲା ପରେ ଦୁର୍ଗରୁ ସେ ଭୋପାଳ ଗଲେ, ଭୋପାଳରୁ ହରିଦ୍ୱାର ଗଲେ। ହରିଦ୍ୱାରରୁ 6 ତାରିଖ ପହଞ୍ଚି 6 ତାରିଖ 8 ତାରିଖ ପର୍ଯ୍ୟନ୍ତ ସେ ହରିଦ୍ୱାର ରହିଛନ୍ତି। ହରିଦ୍ୱାରରେ ଯେତେବେଳେ ଶାନ୍ତିକୁଞ୍ଜ ଆଶ୍ରମରେ ସେ ମନା କଲେ ଯେ ଆଉ ରହିହେବନି 2 ଦିନ ଅଧିକା, ତାପରେ ମେଣ୍ଟାଲ ପ୍ରେସର ହେଲା। ହମାରା ଟିମ୍ ସେଠି ପହଞ୍ଚି ଯିବାରୁ ସେ କୌଣସି ଜାଣିଥାଇପାରୁ କି କୌଣସି ଲିଙ୍କ ପାଇକି ସେ ଜାଗା ଛାଡ଼ିଦେଲେ। ସେଠୁ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଏଠିକି ଆସିଲେ।
ସାର୍, ଯୋଉଟା ରେଲୱେର ନିୟମ ଅନୁସାରେ ଦୁଇ ଜଣ, ଜଣେ ଲୋକୋ ପାଇଲଟ୍, ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଯାଆନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯୋଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଯାଇଥିଲେ, ତ ତାଙ୍କ ପାଖରେ କୌଣସି ଖବର ନଥିଲା, ପତା ନଥିଲା। ତ ତାଙ୍କର ଭୂମିକା କ'ଣ ଥିଲା, କିଏ ଥିଲେ?
ନା, ତାଙ୍କର ପଚାରିଛୁ, ତାଙ୍କର ଭେରିଫାଏ, ତାଙ୍କର କିଛି ଭୂମିକା ନଥିଲା। ଗୋଟେ ଜାଗା ନଥିବାରୁ ସିଟ୍ରେ B2 ବଗିରେ ଇଏ ଗୋଟେ ଜାଗାରେ ବସିଥିଲେ, ସେ ଗୋଟେ ଜାଗାରେ ବସିଥିଲେ, ଯଦିଓ ସେମ୍ ବଗିରେ, କିନ୍ତୁ ତାଙ୍କର ଆମେ ଏପର୍ଯ୍ୟନ୍ତ ତାଙ୍କର କି ଇନଭଲଭମେଣ୍ଟ କିଛି ପ୍ରମାଣ ପାଇନୁ। ତାପରେ ଏଇ ଯେଉଁ ମିସିଂ ପର୍ସନ୍, ସେ ତ କହୁଛନ୍ତି ତାଙ୍କର କିଛି ଦୋଷ ନଥିଲା, ମୋର ମେଣ୍ଟାଲ ପ୍ରେସର ଯୋଗୁଁ ମୁଁ ଦୂର ପର୍ଯ୍ୟନ୍ତ ପଳେଇଲି। ଦୂର ପଳେଇଲା ପରେ ଯେତେବେଳେ ଭାବିଲି ଯେ ମୁଁ ଆହୁରି ଭୁଲ କରିଦେଲି, ତାପରେ ହରିଦ୍ୱାର ଶାନ୍ତି ପାଇଁ ପଳେଇଥିଲେ। ତାପରେ ପୋଲିସ ଟିମ୍ ପହଞ୍ଚିଲେ, ସେ ଜାଗା ସେ ଛାଡ଼ିଦେଲେ। ଆଉ
ସାର୍, ସେ କୋଉଠି ଫାଷ୍ଟ ଓହ୍ଲେଇଲେ, କେମିତି ଆକ୍ସିଡେଣ୍ଟ ହେଲେ, କେମିତି ଲୋକଙ୍କୁ ଆଖିରେ ଧୂଳି ଦେଇକି ଯିବା ପାଇଁ ସଫଳ ହେଲେ?
ସେ ଭାବିଥିଲେ ଯେ ଆମ ମୋବାଇଲଟା କମ୍ପ୍ଲିଟଲି ସୁଇଚ୍ ଅଫ୍ କରିଦେଲେ ଆମର କିଛି ପୋଲିସ କି ଘର ଲୋକ କେହି ସୁରା ପାଇବେ। ସେ ବ୍ୟାଙ୍କରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ, ତା ସହିତ ମୋବାଇଲ ଯେଉଁ କିଛି ସମୟ ପାଇଁ ଅନ୍ କଲେ, ଅଫ୍ କଲେ, ଆଉ ଗୋଟେ ସିମ୍ ଇନସର୍ଟ କଲେ, ଆମେ ସେଇଥିରୁ ଆମେ ଲିଙ୍କ ମିଳିଗଲା ଯେ ହରିଦ୍ୱାରରେ ଅଛି ବୋଲି।
ଏମାନେ ଯୋଉ ଟିଟଲାଗଡ଼ରୁ ଯୋଉ ଡ୍ୟୁଟି ଗଲେ, ତ ସେ କୋଉଠି ଓହ୍ଲେଇଲେ? ଯେହେତୁ କଣ୍ଟାବାଞ୍ଜି ଷ୍ଟେସନରେ ତାଙ୍କୁ ଆନାଉନ୍ସ କରାଯାଇଛି, ପ୍ରତ୍ୟେକ ବଗିରେ ଖୋଜାଯାଇଛି, B2ର ଉପର ସିଟ୍ରେ ସିଂହ ବସିଥିଲେ, ତା ଲୋଅର ସିଟ୍ରେ ତାଙ୍କର ଆସିଷ୍ଟାଣ୍ଟ ବସିଥିଲେ। କିନ୍ତୁ ଏତିକି ଭିତରେ କ'ଣ କେମିତି ଆକ୍ସିଡେଣ୍ଟ ହେବାରେ ସଫଳ ହେଲେ?
ଯେଥିରୁ ସେଥିରେ କଣ୍ଟାବାଞ୍ଜି ଷ୍ଟପେଜ ମାତ୍ର 2 ମିନିଟ୍ ଥିଲା, କିନ୍ତୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଓହ୍ଲେଇ ପଡ଼ିଲେ। ଇଏ ଜାଣି ଶୁଣିକି ଓହ୍ଲେଇଲେନି। ଇଏ କହୁଛନ୍ତି, ପ୍ଲି ନେଉଛନ୍ତି ଯେ ମୋ ନିଦ ଲାଗିଲା, ନିଦ ଲାଗିଲା, ମୁଁ ଉଠିଲା ବେଳକୁ ଦୂର କରିଗଲା। କିନ୍ତୁ ତାର ସେ ପ୍ଲିଟା ଆମେ ଭେରିଫିକେସନ୍ କରୁଛୁ, ଏଇଟା ସନ୍ଦେହଜନକ ଲାଗୁଛି।
ଆଜ୍ଞା, ଯେହେତୁ ଲୋକୋ ପାଇଲଟ୍ ସେ ଖୋଜିଛନ୍ତି, ଟ୍ରେନରେ ଆନାଉନ୍ସ ମଧ୍ୟ ହେଇଛି, ଷ୍ଟେସନ ମାଷ୍ଟର ଆନାଉନ୍ସ ମଧ୍ୟ କରିଛନ୍ତି, ବଗି ମାନଙ୍କରେ ଖୋଜା ବି ହେଇଛି, କିନ୍ତୁ ପାଇଲେନି। ତ ଏହାର ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ଯେହେତୁ ରାତିରେ ଥିଲା, ଜଣେ ଜାଣି ଶୁଣିକି ଯଦି ଲୁଚିବ, ତା ପାଇଁ ଆମେ କ'ଣ କରାଯାଇପାରିବ? ଷଡ଼ଯନ୍ତ୍ର କୌଣସି ଆମେ ସୁରାଗ ପାଇନୁ। ସେ ତ କହୁଛନ୍ତି କିଛି ଷଡ଼ଯନ୍ତ୍ର ନାହିଁ କି ମୋତେ କିଡ଼ନାପ୍ କରୁନଥିଲା, ମୁଁ ସ୍ୱଇଚ୍ଛାରେ ଯାଇଥିଲି।
ତ ମୋଟାମୋଟି ହିସାବରେ ଏଇ ଷଡ଼ଯନ୍ତ୍ରର କାରଣଟା କ'ଣ?
ଷଡ଼ଯନ୍ତ୍ର କାରଣ ଆମେ ତ ଏନକ୍ୱାରି ଚାଲିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ସରିନାହିଁ। ସେ ଏନକ୍ୱାରି ସରିଲା ପରେ ଆମେ ଜାଣିବୁ। ପ୍ରାଥମିକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରମାଣ କୌଣସିରେ ଷଡ଼ଯନ୍ତ୍ର ମିଳିନାହିଁ।
ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଉଦ୍ଧାର ହୋଇଥିବା ଲୋକୋ ପାଇଲଟକୁ ପଚାରିବାରୁ ସେ ମାନସିକ ସ୍ଥିତି ଠିକ୍ ନଥିବା କହି କଥାକୁ ଏଡ଼ାଇ ଦେଇଥିଲେ।
सर, आप एब्सेंटेड हुए थे तो इसका कारण क्या था?
अभी हम कुछ नहीं बोलेंगे, किडनैप नहीं हुए हैं बस।
तो ये सब करने का मतलब है आप तो ऑन ड्यूटी थे, आपकी फैमिली वाले बोल रहे आप एक सख्त ऑफिसर थे।
अभी हम प्रेशर में हैं, कुछ नहीं बोलेंगे, बस किडनैप कोई नहीं किया था।
तो मतलब क्या था आपको इतना ऑफिसर को हैरान करना, इतने लोगों को डिप्रेशन रखना, अपने फैमिली को डिप्रेशन में रखना, तो इसका मतलब क्या था?
अभी हम प्रेशर में, पूरा प्रेशर में हैं, नहीं कुछ भी नहीं बोलेंगे।
बाद में पूछिए, अभी नहीं, कुछ भी नहीं बोल पाएंगे अभी।
ठीक है, thank you.
ଭଡ଼ା ଘରକୁ ଫେରିବା ପରେ ରଙ୍ଗ ବାହାଦୁର ସିଂ ତାଙ୍କର ପତ୍ନୀ ଓ ପରିବାର ସଦସ୍ୟ ତାଙ୍କୁ ପାଛୋଟି ନେଇଥିଲେ। କିନ୍ତୁ ଯେତେବେଳେ ଆମେ ରଙ୍ଗ ବାହାଦୁର ସିଂ ନିଖୋଜ ହେବାର କାରଣ ତାଙ୍କ ପତ୍ନୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ରଙ୍ଗ ବାହାଦୁରଙ୍କ ପତ୍ନୀ।
भाभी जी, सबसे पहले आपको बहुत बहुत बधाई। भैया सिंह जी आज घर चले आए हैं, तो आप क्या बोलेंगे?
कुछ नहीं बोलेंगे, बस बहुत खुशी है, बहुत अच्छा है।
तो अभी आप जब प्रशासन के ऊपर बोले थे मेरे पति जैसे गए हैं ऐसे मुझे लौटा दो, आज सिंह जी घर चले आए हुए, तो आप कितना खुश हैं और क्या बोलेंगे?
बहुत ज़्यादा खुश है।
तो अभी कैसे क्या हुआ था, क्या आपको मालूम है?
नहीं, कुछ मालूम नहीं।
ठीक है, ठीक है।
କିନ୍ତୁ ଏବେ ମଧ୍ୟ ରଙ୍ଗ ବାହାଦୁର ଫେରାର ହେବାର ଯେଉଁ କାହାଣୀ ରଚନା କରିଥିଲେ ଏବେ ମଧ୍ୟ ସନ୍ଦେହ ଘେରରେ। ଏବେ ପ୍ରଶ୍ନ ଉଠୁଛି, ଏହା କ'ଣ ସୁପରିକଳ୍ପିତ ଷଡ଼ଯନ୍ତ୍ର ନା ଏହା ପଛରେ ଆଉ କାହାର ସମ୍ପୃକ୍ତି ଅଛି?
ଏବେ ସେ ଏଇ କଳ୍ପନା କରିଥିବାର କାରଣଟି କ'ଣ ସେ କୌଣସି ସଠିକ୍ ଭାବରେ କହିପାରୁନାହାନ୍ତି। ଆଗକୁ ଦେଖାଯାଉ ଏଇ କଳ୍ପନା ଜଳ୍ପନା ଏବଂ ଷଡ଼ଯନ୍ତ୍ର କାରଣଟି କ'ଣ। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 8 ଓଡ଼ିଆ।